ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPH tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ରହିଛି ଥାର୍ଡ଼ ସେମିଷ୍ଟାର, ତା'ର ପେପର 6ର ଆମେ ଗୋଟିଏ ଯାହାକି ପ୍ରଥମ ଏକକ ରହିଛି ଲଙ୍ଗ କୋଶ୍ଚିନ୍, ଭାଷାର ଆମେ ଶ୍ରେଣୀ ବିଭାଗ ବା ପ୍ରକାର ଭେଦ, ଭାଷାର ପ୍ରକାର ଭେଦ ଦେଖିବା। ତା ସହିତ ତା'ର ସମସ୍ତ ସର୍ଟ କୋଶ୍ଚିନ୍ ଆଜି ଦେଖିବା। ତ ଭାଷାର ପ୍ରକାର ଭେଦ ପ୍ରଥମେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମେ ଦେଇଛି କ'ଣ ନା ଭାଷାର ଶ୍ରେଣୀ ବିଭାଗ ବିଷୟରେ ଆଲୋକପାତ କର, ବା ତା'ର ପ୍ରକାର ଭେଦ ଯେଉଁଟା କେମିତି ଭାଗ ଭାଗ କରାଯାଇଛି। ତ ଭାଷାର ବିଭିନ୍ନ ସ୍ତର ଓ ଉଦ୍ଦେଶ୍ୟ ଅନୁଯାୟୀ ଏହାର ଶ୍ରେଣୀ ବିଭାଗ ରହିଛି, ବିଭିନ୍ନ ଶ୍ରେଣୀ ବିଭାଗ ରହିଛି ତା'ର ସ୍ତର ଉଦ୍ଦେଶ୍ୟ ଅନୁଯାୟୀ। ମୂଳ ଭାଷା, ମୂଳ ଭାଷାଟି କ'ଣ ପ୍ରଥମେ ଦେଖିବା। ମୂଳ ଭାଷା ତ ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି। ଯେଉଁ ମୂଳ ଭାଷା, ମୂଳ ଭାଷା କାହାକୁ କୁହାଯାଏ? ଯେଉଁ ଭାଷାରୁ ଅଲଗା ସବୁ ଶାଖା ଭାଷା, ଅଲଗା ସବୁ ଭାଷା ଜନ୍ମ ହୋଇଛନ୍ତି ବା ଯେଉଁ ଭାଷାରୁ ଅଲଗା ସବୁ ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ଆମେ ମୂଳ ଭାଷା ବୋଲି କହିଥାଉ। ଏହି ରୂପ ଇତିହାସ ଆଧାରିତ ହୋଇଥାଏ। ଏହି ରୂପ କାହା ଉପରେ ଆଧାରିତ? ଇତିହାସ ଉପରେ ଆଧାରିତ। କୌଣସି ଏକ ମୂଳ ସ୍ଥାନରେ ଏହି ଭାଷା ପ୍ରଚଳିତ ଥିବା ଅବସ୍ଥାରେ ଜନସଂଖ୍ୟା ବୃଦ୍ଧି ହେତୁ ଏହି ଭାଷାଭାଷୀ ଲୋକଙ୍କ ମଧ୍ୟରୁ କେତେକ ମୂଳ ସ୍ଥାନରେ ରହିଯାଆନ୍ତି ଓ ଅନ୍ୟ କେତେକ ବିଭିନ୍ନ ସ୍ଥାନକୁ ଖାଦ୍ୟ, ବସ୍ତ୍ର, ଆଶ୍ରୟ ଅନୁସନ୍ଧାନରେ ଆସି ଅନ୍ୟ ଅଞ୍ଚଳରେ ରହିଯାଇଥାନ୍ତି। ତ ନୂତନ ସ୍ଥାନରେ ଭୌଗୋଳିକ ବାତାବରଣ ଜୀବନରେ ବହୁ ଦିଗରେ ପରିବର୍ତ୍ତନ ଆଣିଥାଏ ଏବଂ ଶରୀର ଉପରେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିଥାଏ। ତ ମୂଳ ଭାଷା କ'ଣ ନା ଯେଉଁଠି ପ୍ରଥମେ ମୂଳ ସ୍ଥାନରେ ଯେଉଁଠି ଲୋକମାନେ ଭାଷା ପ୍ରଚଳିତ ଥିଲା, ତ ସେଇ ସ୍ଥାନରେ ମୂଳ ଭାଷାଭାଷୀ ଲୋକମାନେ ରହିଯାଆନ୍ତି, କିନ୍ତୁ ଆଉ କିଛି ଲୋକମାନେ, ଅଲଗା ଲୋକମାନେ ବା ସେଇ ମୂଳ ଭାଷାଭାଷୀ ଲୋକମାନଙ୍କ ମଧ୍ୟରୁ ଅନ୍ୟ କେତେକ ବିଭିନ୍ନ ସ୍ଥାନକୁ ଚାଲିଯାଆନ୍ତି। ଫଳରେ ତାଙ୍କର ସବୁ କ'ଣ ହୁଏ, ସେ ଯେଉଁ ଏରିଆକୁ ଯିବେ ସେ ଭାଷାକୁ ପ୍ରୟୋଗ ବା ବ୍ୟବହାର କରିବେ, ଯାହାଫଳରେ କି ଆଉ ଗୋଟେ ନୂତନ ଭାଷା ସୃଷ୍ଟି ହୋଇଥାଏ ମୂଳ ଭାଷାରୁ। ମୂଳ ଭାଷାରେ ଅନେକ ପରିବର୍ତ୍ତନ ଦେଖାଯାଏ। ଏହି ପଦ୍ଧତି ଅନୁଯାୟୀ ୟୁରୋପୀୟ ମୂଳ ଭାଷା ତିନୋଟି ମୁଖ୍ୟ ଶାଖା ଅଛି। ଯେମିତିକି ୟୁରୋପୀୟ ଭାଷାର ମଧ୍ୟ ତିନୋଟି ମୂଳ ମୁଖ୍ୟ ଶାଖା ରହିଛି, ଗ୍ରୀକ୍, ଭାରତ ଇରାନ ଆଉ ଲାଟିନରେ ପରିଣତ ହୋଇଛି। ଭାରତ ଇରାନୀ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପ୍ରଶାଖା ଓ ଏହି ପ୍ରଶାଖା ପାଲି, ପ୍ରାକୃତ, ଅପଭ୍ରଂଶ ଇତ୍ୟାଦି ଛୋଟ ଛୋଟ ଶାଖାରେ ବିଭକ୍ତ। ତ ଏଇଭଳି କିଛି ଆମର ମୂଳ ଭାଷାରୁ ଶାଖା ଗୁଡ଼ିକ ଅଲଗା ଅଲଗା ବା ଅନ୍ୟତ୍ର ଗତି କରନ୍ତି। ତ ପ୍ରଥମେ ଆମେ ଦେଖିବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଯାହାକୁ କୁହାଯାଏ ପ୍ରାମାଣିକ ଭାଷା। ଏହି ଭାଷାର ଏକ ଆଦର୍ଶ ରୂପ ହୋଇଥାଏ। ଏହା ଭାଷାର ଏକ ଆଦର୍ଶ ରୂପ ହୋଇଥାଏ। ପ୍ରାମାଣିକ ଭାଷା ଆଞ୍ଚଳିକ ଭାଷା ଓ ଉପଭାଷା ଠାରୁ ଏହା ବ୍ୟାକରଣ କ୍ଷେତ୍ରରେ କିଛି ପୃଥକ ହେଲେ ହେଁ ସର୍ବାଞ୍ଚଳଗ୍ରାହ୍ୟ ପ୍ରାଦେଶିକ ଭାଷା ଭାବରେ ଏହା ଗୃହୀତ ହୋଇଥାଏ। ତାକୁ ସମସ୍ତେ ଗ୍ରହଣ କରନ୍ତି, ସବୁ ଅଞ୍ଚଳରେ ତାକୁ ଗ୍ରହଣୀୟ। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଯାହାକୁ କହୁଛେ ପ୍ରାମାଣିକ ଭାଷା। ଯେମିତି ଆମର ଆମେ କଟକରେ ରହୁଛେ ତ କଟକୀ ଭାଷା କହୁଛେ, ତ ଆମର ଲାଙ୍ଗୁଏଜ୍ ଯାହାକି ଯେମିତି ସମ୍ବଲପୁର ହେଉ କି ଆମର ବାଲେଶ୍ୱରିଆ ହୁଅନ୍ତୁ, ଯାଜପୁରିଆ ହୁଅନ୍ତୁ, ଜଗତସିଂହପୁର, ସମସ୍ତେ ତାକୁ ବୁଝିପାରନ୍ତି। ଆମେ କିନ୍ତୁ ତାଙ୍କ ଲାଙ୍ଗୁଏଜ୍ ବୁଝୁ କି ନ ବୁଝୁ, ସେମାନେ କିନ୍ତୁ ଆମ ଭାଷାଟା ବୁଝିପାରନ୍ତି। ସେମିତି ପ୍ରାମାଣିକ ଭାଷାକୁ ସମସ୍ତେ ଗ୍ରହଣ କରନ୍ତି। ପ୍ରଶାସନ, ଶିକ୍ଷା ଓ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହାର ପ୍ରୟୋଗ ହୋଇଥାଏ। ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହିଲେ, ମନେକର ଆମର ଓଡ଼ିଶାରେ ପ୍ରାୟତଃ ସବୁଆଡ଼େ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି ସମସ୍ତେ, ତ ସେଇଟା ଆମର ପ୍ରାମାଣିକ ଭାଷା ହେଇପାରିବ। ତ ଯେପରିକି ପ୍ରଶାସନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏହାର ପ୍ରୟୋଗ ହୋଇଥାଏ, ତେଣୁ ତାକୁ ଆମେ କ'ଣ କରିବା, ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କୁହାଯାଏ। ଯେଉଁ ଭାଷା ସବୁଠାରେ ବ୍ୟବହାର କରାଯାଏ, ତାକୁ ସମସ୍ତେ ଗ୍ରହଣ କରନ୍ତି ସବୁ ଅଞ୍ଚଳ। ମାନେ ଓଡ଼ିଆକୁ ସମସ୍ତେ ଆମ ରାଜ୍ୟରେ ଯେତିକି ସବୁ ଅଛନ୍ତି, ବାଲେଶ୍ୱରିଆ ହୁଅନ୍ତୁ, ବ୍ରହ୍ମପୁରିଆ ହୁଅନ୍ତୁ, ଯାଜପୁରିଆ ହୁଅନ୍ତୁ, ତ ସମସ୍ତେ ଯେହେତୁ ଓଡ଼ିଆ ଭାଷା କହନ୍ତି, ସେଇଟା ଓଡ଼ିଆଟା ଆମର ହେଇଯିବ ପ୍ରାମାଣିକ ଭାଷା। ବ୍ୟାକରଣ ଦୃଷ୍ଟିରୁ ଏହି ଭାଷା ଶୁଦ୍ଧ ବୋଲି ବିଚାର୍ଯ୍ୟ ହୋଇଥାଏ, କାରଣ ଏହାକୁ ଭିତ୍ତି କରି ବ୍ୟାକରଣ ଲେଖାଯାଇଥାଏ। ବିଭିନ୍ନ ଆଞ୍ଚଳିକ ଭାଷା ପରିବର୍ତ୍ତେ ପ୍ରାଦେଶିକ ସ୍ତରରେ ଏହାର ବହୁଳ ପ୍ରଚଳନ ହେତୁ ତତ୍ସଂଯୁକ୍ତ ପ୍ରଦେଶବାସୀଙ୍କର ମାତୃଭାଷା ରୂପେ ଏହା ପ୍ରଣୀତ ବା ଗୃହୀତ ହୁଏ। ଶିକ୍ଷିତ ବ୍ୟକ୍ତିମାନେ ଏହାକୁ ହିଁ ବ୍ୟବହାର କରିଥାନ୍ତି। ଏହା ରାଜକୀୟ ସରକାରୀ ଭାଷା ଭାବରେ ପ୍ରଚଳିତ ହୋଇଥାଏ। କିନ୍ତୁ ସରକାରୀ କହିଲେ ଲିଖିତ ଆକାରରେ କିନ୍ତୁ ସେଇଟା ଆମର ଇଂଲିଶ ଲେଖା ହେଉଛି, କିନ୍ତୁ କିଛି ଜାଗାରେ ତାଙ୍କର ଯାହା ଲାଙ୍ଗୁଏଜ୍, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବା ଷ୍ଟାଣ୍ଡାର୍ଡ଼ ଭାଷା, ପ୍ରାମାଣିକ ଭାଷା, ତାହା ହିଁ ତାଙ୍କର ଅଫିସ୍ ଲାଙ୍ଗୁଏଜ୍ ବା ସରକାରୀ ଭାଷା ବୋଲି କୁହାଯାଇଥାଏ। ମୌଖିକ, ଲିଖିତ ଦୁଇଟି ରୂପ ଥାଏ। କିନ୍ତୁ ଆମର ଯେହେତୁ ହିନ୍ଦୀ କୁହାଯାଏ ଆମର ମାତୃଭାଷା, କିନ୍ତୁ ଲିଖିତ ରୂପରେ ବହୁତ କମ୍ ବ୍ୟବହାର କରାଯାଏ, କିନ୍ତୁ ଇଂରାଜୀ ଲିଖିତ ରୂପେ ବ୍ୟବହାର କରାଯାଏ।
ମୌଖିକ ରୂପରେ କ୍ଷୁଦ୍ର, ସରଳ ଏବଂ ସୁବୋଧ ବାକ୍ୟରେ ପ୍ରୟୋଗ ହୋଇଥାଏ। ଲିଖିତ ରୂପରେ ଜଟିଳ, ଅଳଙ୍କାରିକ ଓ ସ୍ଥଳ ବିଶେଷରେ କ୍ଲିଷ୍ଟ ବାକ୍ୟର ପ୍ରୟୋଗ ହୋଇଥାଏ। କହିଲା ବେଳେ ଆମେ ସହଜରେ କହିଦେଉ, କିନ୍ତୁ ଯେତେବେଳେ ଆମେ ଲେଖା ତାକୁ ଗ୍ରାମାଟିକାଲ ଏରର ଠିକ୍ କରି ଲେଖୁ। ଭୁଲଭାଲ ଲେଖିଲେ ତାହା ପ୍ରଯୁଜ୍ୟ ନୁହେଁ ବା ତାହା ଗ୍ରହଣୀୟ ନୁହେଁ। ଆମେ ଯେତେବେଳେ କହିଦେବା, ଆମେ ଯାହା ବି କହିପାରିବା, କିନ୍ତୁ ଆମେ ଏମିତି ଓଡ଼ିଆ କହୁଛେ, ଆମେ କେଉଁଠି ଗ୍ରାମାଟିକାଲ ଏରର କି ହିନ୍ଦୀ କହିଲେ ଗ୍ରାମାର ଏରର କିଛି ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ଲେଖାଯାଏ ପୁରା ଠିକ୍ କରିକି ଲେଖାଯାଏ, ଭୁଲଭାଲ ଲେଖାଯାଏ ନାହିଁ। ହେଇଗଲା ପ୍ରାମାଣିକ ଭାଷା, ଯାହାକି ସର୍ବ ଅଞ୍ଚଳରେ ଗ୍ରହଣୀୟ, ସମସ୍ତେ ତାକୁ ଗ୍ରହଣ କରନ୍ତି। ତାପରେ ଆସିବ ଆମର କ'ଣ ନା ରାଷ୍ଟ୍ରଭାଷା ବା ତାକୁ କୁହାଯାଏ କ'ଣ lingua franca or national language। ଉପଭାଷା ଓ ଅନ୍ୟ ଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହେଲେ ପ୍ରାମାଣିକ ଭାଷା ପଦବାଚ୍ୟ ହୁଏ। ସେହିପରି ପ୍ରାମାଣିକ ଭାଷା ଅନ୍ୟ ପ୍ରାମାଣିକ ଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହେଲେ ବିଭିନ୍ନ ପରିବ୍ୟାପ୍ତ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ଏବଂ ସମ୍ପର୍କ ସ୍ଥାପନରେ ସାର୍ବଜନୀନ ମାଧ୍ୟମ ରୂପେ ବିବେଚିତ ହୁଏ ଏବଂ ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତି ଲାଭ କରେ, ସେତେବେଳେ ରାଷ୍ଟ୍ରଭାଷା ପଦ କ'ଣ ପଦ ଲାଭ କରେ। ଯଦି ଯେଉଁ ଆମର ପ୍ରାମାଣିକ ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଯେମିତି ଆମର ରହିଲା ଅଞ୍ଚଳରେ, ସେମିତି ଏହା ଯଦି ବିଶ୍ୱସ୍ତର ବା ଆମର ଦେଶ ସ୍ତରୀୟ ହେଇଯିବ, ଯେ ଦେଶରେ ସମସ୍ତେ ତାକୁ ଗ୍ରହଣ କରିବେ, ସବୁ ରାଜ୍ୟରେ ତାକୁ ଗ୍ରହଣ କରିଯିବେ, ତାହେଲେ ଆମର ସେଇଟା ହେଇଯିବ ରାଷ୍ଟ୍ରଭାଷା ବା ନ୍ୟାସନାଲ୍ ଲାଙ୍ଗୁଏଜ୍। ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ହିନ୍ଦୀ ଧୀରେ ଧୀରେ ଭାରତବର୍ଷରେ ଏହି ସ୍ଥାନ ଲାଭ କରିଛି। ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି କ'ଣ? ହିନ୍ଦୀ। କାରଣ ହିନ୍ଦୀ ସମସ୍ତେ ଗ୍ରହଣ କରନ୍ତି, ସବୁ ରାଜ୍ୟ ଲୋକମାନେ ବୁଝିପାରନ୍ତି। ଏହି ଭାଷା ନିଜ ଭାଷା ପରିବାର ବ୍ୟତୀତ ଅନ୍ୟ ଅଣହିନ୍ଦୀ ପ୍ରଦେଶ ଗୁଡ଼ିକରେ, ଯଥା ଓଡ଼ିଶା ହେଉ, ବଙ୍ଗଳା ହେଉ, ଆସାମ, ମହାରାଷ୍ଟ୍ର ଓ ଅନ୍ୟ ଭାଷାର ପରିସର ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ପ୍ରଭୃତି ରାଜ୍ୟରେ କ୍ରମେ ଲୋକପ୍ରିୟ ହୋଇ ସେମାନଙ୍କର ବିଚାର ବିନିମୟ ମାଧ୍ୟମ ପାଲଟିଛି। ଅର୍ଥାତ୍ ନିଜ ଅଞ୍ଚଳରେ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି, ତା ସହିତ ଯଦି ଅଲଗା ରାଜ୍ୟର ଲୋକମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ନିଜ ଅଞ୍ଚଳରେ ଯଦି ସମସ୍ତେ ଗ୍ରହଣ କରୁଛନ୍ତି, ସେଇଟା ହେଇଯିବ ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଯେତେବେଳେ ତାକୁ ଅନ୍ୟମାନେ ଗ୍ରହଣ କରିବା ଆରମ୍ଭ କରିଦେବେ ଅଲଗା ସବୁ ରାଜ୍ୟମାନଙ୍କରେ, ତ ସେତେବେଳେ ସିଏ ହେଇଯିବ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍। ଯେମିତି କହିପାରିବା ଆମ ପ୍ରାମାଣିକ ଭାଷା ହେଇପାରିବ ଆମର ଓଡ଼ିଆ, ଯେମିତି ଆମେ ତାକୁ ଅଞ୍ଚଳରେ, ସବୁ ଅଞ୍ଚଳରେ ଆମେ ଗ୍ରହଣ କରୁଛେ, ଆମ ରାଜ୍ୟରେ ଯେତିକି ଅଛନ୍ତି କ'ଣ ଆମର ଲୋକମାନେ। କିନ୍ତୁ ସେଇଟା ଆମର ନ୍ୟାସନାଲ୍, ଓଡ଼ିଆଟା ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଇପାରିବନି, କାରଣ ସେଠି ଆମର ସବୁ ରାଜ୍ୟର ଲୋକମାନେ ଓଡ଼ିଆ ବୁଝିପାରିବେ ନାହିଁ। ତ ଏଇଟା ହେଉଛି ଡିଫରେନ୍ସ ପ୍ରାମାଣିକ ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଆଉ ନ୍ୟାସନାଲ୍ ଲାଙ୍ଗୁଏଜ୍। କାରଣ ନ୍ୟାସନାଲ୍ ଲାଙ୍ଗୁଏଜ୍ଟା ସମସ୍ତେ ବୁଝିପାରନ୍ତି କି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ପ୍ରାମାଣିକ ଲାଙ୍ଗୁଏଜ୍ ଯେଉଁଟା, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ପ୍ରାମାଣିକ ଭାଷା, ସେଇଟା କେବଳ ଅଞ୍ଚଳ ଭେଦରେ ହିଁ ଆମେ ବ୍ୟବହାର କରିପାରିବା। ବହୁ ପୂର୍ବରୁ ଭାରତବର୍ଷରେ ତୀର୍ଥ ସ୍ଥାନମାନଙ୍କ ମଧ୍ୟରେ ହିନ୍ଦୀ ହିଁ ପାରସ୍ପରିକ ସମ୍ପର୍କ ସ୍ଥାପନ କରିବା ନିମିତ୍ତ ଏକ ମାଧ୍ୟମ ହୋଇଆସିଛି। ୟୁରୋପରେ ବହୁ କାଳ ପର୍ଯ୍ୟନ୍ତ ଫରାସୀ ଭାଷା ହିଁ ଏହି ସ୍ଥାନ ଅଧିକାର କରିଥିଲା। ମାତ୍ର ବାଣିଜ୍ୟ, ବ୍ୟବସାୟ ଓ ଅନ୍ୟାନ୍ୟ ସମ୍ପର୍କରେ ବୃଦ୍ଧି ହେତୁ ଇଂରାଜୀ ହିଁ ଆଜି ଅନ୍ତରାଷ୍ଟ୍ରୀୟ ମର୍ଯ୍ୟାଦା, ଭାଷା ମର୍ଯ୍ୟାଦା ପାଇବାକୁ ଯୋଗ୍ୟ ହୋଇଛି। ଆନ୍ତର୍ଜାତୀୟ, ଇଏ ଗଲା ଜାତୀୟ, ତାପରେ ହେଲା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ପ୍ରଥମେ ଆମେ ଆସିଲା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଯାହାକି ପ୍ରାମାଣିକ ଭାଷା, ତାପରେ ଆସିଲା ନ୍ୟାସନାଲ୍ ଲାଙ୍ଗୁଏଜ୍, ତାପରେ ଆସିଲା ଆନ୍ତର୍ଜାତିକ ଭାଷା, ଯାହାକୁ ଇଣ୍ଟରନ୍ୟାସନାଲ୍, ଯାହାକୁ ଇଂଲିଶ କୁହାଯାଏ। କାରଣ ଆମ ଯେମିତି ଆମ ଓଡ଼ିଶାରେ ଆମେ ଓଡ଼ିଆ କହୁଛେ, ଆଞ୍ଚଳିକ ଭେଦରେ ତାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବା ପ୍ରାମାଣିକ ଭାଷା କୁହାଯାଇପାରେ, କିନ୍ତୁ ତାକୁ ଆମେ ନ୍ୟାସନାଲ୍ ଲାଙ୍ଗୁଏଜ୍ କହିପାରିବା ନାହିଁ, କାରଣ ଅଲଗା ରାଜ୍ୟର ଲୋକମାନେ ତାକୁ ବୁଝନ୍ତି ନାହିଁ। ସେମିତି ହିନ୍ଦୀକୁ ଆମେ କହିପାରିବା ନ୍ୟାସନାଲ୍ ଲାଙ୍ଗୁଏଜ୍, କିନ୍ତୁ ଆମ ତାକୁ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ କହିପାରିବା ନାହିଁ, କାରଣ ଇଣ୍ଟରନ୍ୟାସନାଲ୍ ଅଲଗା ଦେଶରେ କେହି ହିନ୍ଦୀ ବୁଝନ୍ତି ନାହିଁ। ତେଣୁ ସେଠି ଆମର କ'ଣ ବୁଝନ୍ତି ସମସ୍ତେ? ଇଂରାଜୀ। ଆମ ଦେଶରେ ବି ଲୋକମାନେ ଇଂରାଜୀ ବୁଝନ୍ତି, ଅଲଗା ଦେଶର ଲୋକମାନେ ମଧ୍ୟ ଇଂରାଜୀ ବୁଝନ୍ତି। କମନ୍ ଲାଙ୍ଗୁଏଜ୍ ହେଇଗଲା। ତାହେଲେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେଇଗଲା ଆମର ଇଂଲିଶ, ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଇଗଲା ଆମର ହିନ୍ଦୀ। ଯଦି ଆମେ ଓଡ଼ିଶାରେ ରହୁଛେ, ଆମର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ହେଇଯିବ ଆମର କ'ଣ? ଓଡ଼ିଆ। ରାଷ୍ଟ୍ରଭାଷା ପ୍ରତ୍ୟେକ ରାଷ୍ଟ୍ର ପାଇଁ ମହତ୍ତ୍ୱପୂର୍ଣ୍ଣ। ରାଷ୍ଟ୍ରଭାଷାର ଉନ୍ନତିରେ ପ୍ରତ୍ୟେକ ରାଷ୍ଟ୍ରର ଉନ୍ନତି ସମ୍ଭବ। ଯେମିତି ନିଜ ଭାଷାକୁ ଯଦି ଆମେ ଅଧିକା ଗତିଶୀଳ କରିପାରିବା, ଅଧିକା ଉନ୍ନତ କରିପାରିବା, ଆମ ରାଷ୍ଟ୍ର ମଧ୍ୟ ଉନ୍ନତି ହେବ। ତେଣୁ ସବୁବେଳେ କୁହାଯାଏ, ମାତୃଭାଷାକୁ ସମସ୍ତେ କ'ଣ ଦେବା ଉଚିତ? ସମ୍ମାନ ଦେବା ଉଚିତ। ତାପରେ ଆସିଲା ରାଜଭାଷା, ଅଫିସିଆଲ ଲାଙ୍ଗୁଏଜ୍। ଅନେକ ଭାଷାବିତ୍ ମାନେ ରାଜଭାଷା ବା ସରକାରୀ ଭାଷା, ଯେଉଁଟା ଆମର ଅଫିସିଆଲି ୟୁଜ୍ ହୁଏ, ସେଥିପାଇଁ ଅଫିସିଆଲ ଲାଙ୍ଗୁଏଜ୍ ଲେଖା ହେଇଛି, ରାଷ୍ଟ୍ରଭାଷାକୁ ଏକ ପର୍ଯ୍ୟାୟଭୁକ୍ତ କରିଥାନ୍ତି। କିନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚିନ୍ତା କଲେ ଏ ଦୁଇ ପ୍ରକାର ଭାଷା ମଧ୍ୟରେ କିଛି ସାମ୍ୟ ତଥା କିଛି ବୈଷମ୍ୟ ଦେଖାଯାଏ। କୌଣସି କୌଣସି ସମୟରେ କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା ସରକାରଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅର୍ଥାତ୍ ସରକାରଙ୍କର ଶାସନ, ଶିକ୍ଷା, ଆଇନ ପ୍ରଭୃତି ପରିଚାଳନା କ୍ଷେତ୍ରରେ ଉକ୍ତ ଭାଷା ବ୍ୟବହାର କରାଯାଏ। ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଭାଷା ସରକାରୀ ଭାଷା ବା ରାଜଭାଷାର ମାନ୍ୟତା ପାଇଥାଏ।
ଯେଉଁଟା ଆମର ଅଫିସିଆଲ, ଏବେ ସବୁ ତ ଅଫିସିଆଲ ଆମର ଇଂଲିଶ ୟୁଜ୍ ହେଉଛି, ଓଡ଼ିଆ ପ୍ରାୟ ଆନ୍ଦୋଳନ କରାଯାଉଛି ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ କରିବା ପାଇଁ, କିନ୍ତୁ ଇଂଲିଶର ୟୁଜ୍ ହେଉଛି ଏବିକା। ତେବେ ରାଷ୍ଟ୍ରଭାଷା ସରକାରୀ ଭାଷାରେ ବ୍ୟବହାର ହେବା ପଛରେ ସ୍ୱାଧୀନତା ଓ ପରାଧୀନତା ଅବସ୍ଥା ଚିରନ୍ତନ ପ୍ରଭାବ ରହିଛି। କାରଣ ସେତେବେଳେ ଇଂରେଜମାନେ ଥିଲେ, ତ ଇଂରେଜ ଅଫିସିଆଲି ଲାଙ୍ଗୁଏଜ୍ ଥିଲା ଇଂରାଜୀ, ତା ଆଜି ମଧ୍ୟ ଆମର ପ୍ରଚଳିତ ହେଉଛି। ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କ'ଣ? ଇଂରାଜୀ, ନା ହିନ୍ଦୀ ନା ଓଡ଼ିଆ ଆମର ହେଇପାରୁନାହିଁ। ଯାହାକି ଆନ୍ଦୋଳନ ଜାରି ରହିଛି, କିନ୍ତୁ ଆମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂରାଜୀ, ଯାହାକି ଇଂରେଜମାନଙ୍କ ଦ୍ୱାରା ସେତେବେଳେ ହେଇଥିଲା। ଭାରତର ସ୍ୱାଧୀନତା ପୂର୍ବରୁ ହିନ୍ଦୀ ଆମ ରାଷ୍ଟ୍ରଭାଷା ରୂପେ ବ୍ୟବହୃତ ହେଉଥିଲା ବେଳେ ରାଜ୍ୟଭାଷା ଭାବରେ ଇଂରାଜୀ ପ୍ରଚଳିତ ଥିଲା। ମାତ୍ର ସ୍ୱାଧୀନତା ପରେ ମଧ୍ୟ ଆମେ ସମାନ ଭାବରେ ପୂର୍ବରୁ ପରମ୍ପରା ଗ୍ରହଣ କଲୁ। ଆମେ ହିନ୍ଦୀକୁ ପରିବର୍ତ୍ତନ ନ କରି ଇଂରେଜୀ ଶାସନ ପୂର୍ବରୁ ମୁସଲମାନ ରାଜତ୍ୱ ଥିଲାବେଳେ ଭାରତବର୍ଷରେ ରାଜଭାଷା ରୂପେ ପାର୍ସୀ ପ୍ରଚଳିତ ଥିଲା। କିନ୍ତୁ ଏବେ ସେବେଠୁ ଇଂରେଜୀମାନେ ଯେତେବେଳେ ଗଲେ, ତାପରେ ମଧ୍ୟ ଆମର ଇଂରାଜୀ ହିଁ ଆମର ଅଫିସିଆଲ ଲାଙ୍ଗୁଏଜ୍ ହେଇଯାଇଛି। ତାପରେ ଉପଭାଷା ବି ଡାଇଲେକ୍ଟ ଯେଉଁ କୁହାଯାଏ, କ'ଣ ନା କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଅଞ୍ଚଳ ଭେଦ। ମନେକର ଆମେ ଯଦି ଓଡ଼ିଶାରେ ରହୁଛେ, ଆମର ମଧ୍ୟ ଅଞ୍ଚଳ ଭେଦରେ ବା ଆମର ଜିଲ୍ଲା ଅନୁଯାୟୀ ଅଲଗା ଅଲଗା ଭାଷା, ବାଲେଶ୍ୱରୀ ହେଉ, ଆମର ଯାଜପୁରିଆ, ଜଗତସିଂହପୁର, ତ ସେମିତି ମାନେ ଜିଲ୍ଲା ଅନୁଯାୟୀ ମଧ୍ୟ ଆଞ୍ଚଳିକ ଭାଷା ଦେଖାଯାଏ। କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ବଡ଼ ଦଳ ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷାର ରୂପର ନାମ ହେଉଛି ଉପଭାଷା ବା ବିଭାଷା। ଇଂରେଜୀରେ ଡାଇଲେକ୍ଟ, ତାକୁ କ'ଣ କୁହାଯାଏ? ଡାଇଲେକ୍ଟ। ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ବିଭାଷା, ଡକ୍ଟର ଭୋଳାନାଥ ତିୱାରୀ ବୋଲି ବୋଲି ତା ଶବ୍ଦ ଗ୍ରହଣ କରିଛନ୍ତି। ଆମର ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଡକ୍ଟର ସୁକୁମାର ସେନ ଡାଇଲେକ୍ଟକୁ କ'ଣ କହିଛନ୍ତି? ଉପଭାଷା। ଡକ୍ଟର ଶ୍ୟାମସୁନ୍ଦର ଦାସ କହିଛନ୍ତି ତାକୁ ବିଭାଷା। ତାପରେ ଆମର ଆସିଲେ ଭୋଳାନାଥ ତିୱାରୀ, ସିଏ କହିଛନ୍ତି ବୋଲି ବୋଲି ଗ୍ରହଣ କରିଛନ୍ତି। ଉପଭାଷାକୁ ଆଞ୍ଚଳିକ ଭାଷା ଭାବରେ ଅଭିହିତ କରାଯାଇପାରେ। ଯଦି ପିଲାଙ୍କର ସର୍ଟ କ୍ୱେଶ୍ଚନରେ ଉପଭାଷା ବା ବିଭାଷା ନ ପଡ଼ିକି ଆଞ୍ଚଳିକ ଭାଷା ପଡ଼ିବ, ତାହେଲେ ଏଗୁଡ଼ା ଲେଖିବେ ତା ଡେଫିନେସନ୍। ଅଭିହିତ କରାଯାଇପାରେ, କାରଣ ଭୌଗୋଳିକ ବାତାବରଣ ବା ଭିନ୍ନତା, ଅଞ୍ଚଳ ଭିନ୍ନତା ହେଉଛି ଉପଭାଷା ସୃଷ୍ଟିର ଅନ୍ୟତମ କାରଣ। ଯେହେତୁ ଅଲଗା ଅଞ୍ଚଳରେ ରହୁଛନ୍ତି କି ଟିକେ ବାତାବରଣ ସେଇ ଯଦି ସେଇଭଳିଆ ଥିବ, ତାର ହେଉଛି ସେଥିପାଇଁ ଡିଫରେନ୍ସ ଆସେ ଲାଙ୍ଗୁଏଜରେ। ଡକ୍ଟର ଶ୍ୟାମସୁନ୍ଦରଙ୍କ ଦାସଙ୍କ ମତରେ ଏକ ପ୍ରାନ୍ତ ବା ଉପପ୍ରାନ୍ତରେ କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ବିଭାଷା କୁହାଯାଏ। ଏହା ଏକ ସୀମିତ କ୍ଷେତ୍ରର ଭାଷା, ମାନେ ସେ ଅଞ୍ଚଳରେ ହିଁ କେବଳ ସେ ଭାଷାଟା କୁହାଯାଇପାରେ, ଆଉ କେଉଁଠି କୁହାଯାଏ ନାହିଁ। ଏହି ସୀମିତ କ୍ଷେତ୍ର ପ୍ରାନ୍ତ ହୋଇପାରେ, ଉପପ୍ରାନ୍ତ ଅଞ୍ଚଳ ହୋଇପାରେ। ଏହି ଦୃଷ୍ଟିରୁ ସମ୍ବଲପୁରୀ, ମୁଁ କହିଛି, ଗଞ୍ଜାମ, ବାଲେଶ୍ୱରୀ ଇତ୍ୟାଦି ଆଞ୍ଚଳିକ ଭାଷାକୁ ପ୍ରାମାଣିକ ଓଡ଼ିଆ ଭାଷା ବା ଉପଭାଷା। ପ୍ରାମାଣିକ ଓଡ଼ିଆ, ପ୍ରାମାଣିକ ହେଉଛି ଓଡ଼ିଆ ଭାଷା। ପ୍ରାମାଣିକ ମୁଁ କହିଛି, ପ୍ରାମାଣିକ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ହେଉଛି ଆମର ଓଡ଼ିଆ। ଓଡ଼ିଆ ଭାଷାର ଉପଭାଷା ବୋଲି କୁହାଯାଇପାରିବ। ପରୀକ୍ଷା ଯଦି ପଡ଼ିଥିବ, ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଏକ୍ଜାମ୍ପଲ୍ ଦିଅ ଆଉ ଗୋଟେ ଡାଇଲେକ୍ଟ ବା ଉପଭାଷାର ଏକ୍ଜାମ୍ପଲ୍ ଦିଅ, ଆମେ କହିପାରିବା ଆମ ଓଡ଼ିଆ ଯେହେତୁ ସମସ୍ତେ ବୁଝିପାରନ୍ତି, ତ ଓଡ଼ିଆ ହେଉଛି ଆମର ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। କିନ୍ତୁ ତାର ଉପଭାଷା ହେଇପାରିବ ଗୋଟେ ଗୋଟେ କିଏ? ସମ୍ବଲପୁରୀ ହେଉ, ଗଞ୍ଜାମ ହେଉ, ବାଲେଶ୍ୱରୀ ହେଉ, ଏଇସବୁ ବାଲେଶ୍ୱରୀ ଭାଷା ଇଏ ହେଇପାରିବ ଆମର ଉପଭାଷା। ଉପଭାଷାର ଅନ୍ୟତମ ବିଶେଷତ୍ୱ ହେଲା ଏହି ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ଉଚ୍ଚାରଣ ପଦ୍ଧତି ପ୍ରାୟ ସମାନ। ତାଙ୍କର ମାନେ ଅଞ୍ଚଳ ଭେଦରେ ପ୍ରାୟତଃ ଉଚ୍ଚାରଣ ସମାନ ଥିବ। ଏଥିରେ ରୂପ ରଚନା, ବାକ୍ୟ ରଚନା, ଶବ୍ଦମାଳା ତଥା ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାର ସ୍ପଷ୍ଟ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ଏହା ଆମର ବାଲେଶ୍ୱରିଆ କି ହେଉ, ଯାଜପୁରିଆ ହୁଅନ୍ତୁ, ତାଙ୍କର ଟିକେ ଡାଇଲେକ୍ଟ ଚେଞ୍ଜ ହୁଏ ଟିକେ କହିଲା ବେଳେ, କିନ୍ତୁ ତାର ଅର୍ଥ ପରେ ଆମେ ବୁଝିପାରିବା। ଆମେ ଏମିତି ନୁହେଁ ଯେ ବାଲେଶ୍ୱରୀ ଭାଷା ଶୁଣିଲେ ଆମେ ବୁଝିପାରିବା ନାହିଁ। ଗୋଟେ ଗୋଟେ ଡାଇଲେକ୍ଟ ନ ବୁଝିପାରିଲେ ଆମେ କିଛି କିଛି ବି ବୁଝିପାରିବା। ତାପରେ ଆସେ ଆମର ଶଙ୍କର ଭାଷା ବା ମିଶ୍ରିତ ଭାଷା, ମିକ୍ସଡ ଲାଙ୍ଗୁଏଜ୍। କୌଣସି ଏକ ବିଶେଷ କାର୍ଯ୍ୟ ସାଧନ ନିମିତ୍ତ ଦୁଇ ବା ଅଧିକ ଭାଷା ଯେଉଁ ଭାଷାମାନଙ୍କରେ କୌଣସି ସମ୍ପର୍କ ନଥାଏ, ସେହି ଭାଷାମାନଙ୍କର ସ୍ଥାୟୀ ମିଳନରେ ସରଳ ବୋଧଗମ୍ୟ ଭାଷା ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ ନା ମିକ୍ସ ଲାଙ୍ଗୁଏଜ୍। ଆମେ ଯେଉଁ କଥା ହେଉଛେ ଡେଲି ଟୁ ଡେ ଲାଇଫ୍ରେ, ଆମେ ମଧ୍ୟ ମିକ୍ସ ଲାଙ୍ଗୁଏଜ୍, କେତେବେଳେ ତା ଦେହରେ ଇଂଲିଶ ମିଶାଇ ଦେଉଛେ, ହିନ୍ଦୀ ମିଶାଇ ଦେଉଛେ, ଓଡ଼ିଆ ମିଶାଇ ଦେଉଛେ, ତ ସେ ମିକ୍ସ ଲାଙ୍ଗୁଏଜ୍ ହେଇଯାଉଛି। ଏହି ଭାଷାକୁ ମିଶ୍ର ଭାଷା ଆଖ୍ୟା ଦିଆଯାଇଥାଏ। ଏହାକୁ କେହି କେହି ଶଙ୍କର ଭାଷା ମଧ୍ୟ କୁହନ୍ତି। ବାଣିଜ୍ୟ, ବ୍ୟବସାୟ ତଥା ଅନ୍ୟାନ୍ୟ ସାଂସ୍କୃତିକ ବିନିମୟରେ ଶଙ୍କର ଭାଷା ସାହାଯ୍ୟ କରାଯାଇଥାଏ। କିଛି ଲୋକ ହିନ୍ଦୀ କୁହନ୍ତି, କିନ୍ତୁ ସିଏ ଓଡ଼ିଆ କହିବାକୁ ଚେଷ୍ଟା କରନ୍ତି, ଯେତେବେଳେ ତାଙ୍କର ହିନ୍ଦୀ ସହିତ ଓଡ଼ିଆ ମିକ୍ସ ହେଇଯାଏ। ତ ଇଂଲିଶ ଯେଉଁମାନେ କୁହନ୍ତି, ତାଙ୍କର ଇଂଲିଶ ସହିତ ହିନ୍ଦୀ ମିକ୍ସ ହେଇଯାଏ, ତ ମିକ୍ସ ତାକୁ କୁହାଯାଏ ମିକ୍ସ ଲାଙ୍ଗୁଏଜ୍। ତାପରେ ଦେଇଛି ନେକ୍ସଟ, ବିଶିଷ୍ଟ ବୈଷୟିକ ଭାଷା, ବୃତ୍ତିଗତ ଭାଷା, ଟେକ୍ନିକାଲ। ବୃତ୍ତିଗତ ଦୃଷ୍ଟିରୁ ପର୍ଯ୍ୟାଲୋଚନା କଲେ ମଣିଷର ଭାଷା ଅଲଗା ଅଲଗା ହୋଇଥାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ।
ସମାଜ ସାମାଜିକ ପ୍ରାଣୀ ଭାବରେ ସମାଜରେ ବଞ୍ଚେ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଭାବରେ ସମାଜରେ ବଞ୍ଚେ ଓ ନିଜସ୍ୱ ଏକ ସ୍ଥିତି ଆଧାର କରି ସେ ଜୀବନରେ ବିଭିନ୍ନ କର୍ମ ସମ୍ପାଦନ କରିଥାଏ। ମଣିଷର ଏହି ବ୍ୟବସାୟିକ କାର୍ଯ୍ୟରେ କେତେକ ସ୍ୱତନ୍ତ୍ର ବୈଚିତ୍ର୍ୟ ସମ୍ପନ୍ନ କରିଥାଏ। ତା'ର ନିଜସ୍ୱ ସ୍ଥିତି ଫଳତଃ ସ୍ପଷ୍ଟ ହୁଏ ଯେ କେତେକ ନିର୍ଦ୍ଦିଷ୍ଟ ସମାଜରେ ନିର୍ଦ୍ଦିଷ୍ଟ ଭାଷାରେ କେତେକ ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। କ'ଣ ଏସବୁ କୁହାଯାଇଛି, ତା'ର ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ବ୍ୟବସାୟ ତଥା ଚାକିରି ଦୃଷ୍ଟିରେ ସମାଜର କୃଷକ, କମାର, କୁମ୍ଭାର, ବଢ଼େଇ। ଆମର ବୃତ୍ତିଗତ କହିଲେ ସମସ୍ତଙ୍କର ଭାଷା ଅଲଗା। କ'ଣ ନା କୃଷକ ହେଉ, କମାର ହଉ, କୁମ୍ଭାର ହେଉ, ବଢ଼େଇ, ତନ୍ତୀ, ସୁନାରୀ, ଦର୍ଜି, ଶିକାରୀ, ଆମର ଡାକ୍ତର, ଅଧ୍ୟାପକ, ଓକିଲ, ଦୋକାନୀ, ପୁରୋହିତ, ପୂଜାରୀ, ତେଲି, ଗୁଡ଼ିଆ ପ୍ରଭୃତି ରହିଛନ୍ତି। ତ ଶିକ୍ଷା ଦୀକ୍ଷା ଜ୍ଞାନ ଦୃଷ୍ଟିରୁ ଛାତ୍ର, ଅର୍ଥଶାସ୍ତ୍ରବିତ୍, ଦାର୍ଶନିକ, ସମାଜବିତ୍, ପଦାର୍ଥ ବିଜ୍ଞାନୀ, ରାସାୟନିକ ବିଜ୍ଞାନୀ ପ୍ରଭୃତି ଶ୍ରେଣୀ ସୃଷ୍ଟି ହୋଇଛି। ସେମାନଙ୍କର ଭାଷା ଶୁଣି ଆମେ ସାଧାରଣତଃ ଭାବରେ ଅନୁମାନ କରିପାରିବା ଯେ କିଏ କେଉଁ ଶ୍ରେଣୀର। ଅର୍ଥାତ୍ ଆମେ ଜଣେ ଡକ୍ଟରଙ୍କୁ ଦେଖିବା, ସେ ଯେମିତି ସବୁ ଯେଉଁ ତାର ମେଡ଼ିକାଲ ଯାହା ବି ଇକ୍ୱିପମେଣ୍ଟ ହେଉ କି ଯେଉଁ କଥା କହୁଥିବେ ମେଡ଼ିସିନ, ତ ଆମେ ପରିବାଲାକୁ ସେମିତି କଥା ହେବାର ଦେଖିବା କି? ସେଇଟା ହେଉଛି ବୃତ୍ତିଗତ ଭାଷା। ଯଦି ପରିବାଲା ଯେମିତି କଥାବାର୍ତ୍ତା କରୁଛି, ଜଣେ ଓକିଲ ସେମିତି କଥାବାର୍ତ୍ତା କରିବ କି? ଜଣେ ପୂଜାରୀ ସେମିତି କଥାବାର୍ତ୍ତା କରିବ କି? ତାଙ୍କର ଟିକେ ସେଠି ଭାଷାଗତ ପରିବର୍ତ୍ତନ ଦେଖାଯାଏ। ଜାଣିପାରିବେ ପିଲାମାନେ ଯେ ଇଏ ଆମର ବ୍ରାହ୍ମଣ, ଇଏ ଡାକ୍ତର ବୋଲି ଜାଣିପାରିବେ। କେମିତି? ତାଙ୍କ ଭାଷାରେ ନାନା ଇଂରାଜୀ, ତାଙ୍କ ଭାଷାରେ ତାନା, ଇଂରାଜୀ, ତାର, ଚଦର ପ୍ରଭୃତି ଶବ୍ଦର ବହୁତ ପ୍ରୟୋଗ କରାଯାଏ। ତନ୍ତୀ ଯେମିତି, କାରଣ କବିର ତନ୍ତୀ ଥିଲେ, ଯଦି ତନ୍ତୀ ଥିବ, ତନ୍ତୀ ଜଣେ ଥିବେ, ତାଙ୍କର ତାର, ଚାଦର, ଇଂରାଜୀ ସବୁ ଶବ୍ଦ ୟୁଜ୍ କରାଯାଏ। ଇଂରାଜୀରେ ଜ୍ଞାନ ହାସଲ କରିଥିବା ବହୁ ବ୍ୟକ୍ତିମାନେ କଥାବାର୍ତ୍ତା କଲାବେଳେ ସେମାନଙ୍କ ଭାଷାରେ ବହୁଳ ଭାବରେ ଇଂରାଜୀ ଶବ୍ଦ ପ୍ରୟୋଗ କରାଯାଏ। ମାନେ ଡକ୍ଟର ଲାଙ୍ଗୁଏଜ୍, ତାଙ୍କର ଇଂଲିଶ ଶବ୍ଦ ପ୍ରାୟ ପ୍ରୟୋଗ କରାଯିବ। କଚେରୀରେ କାମ କରୁଥିବା ଲୋକଙ୍କ ଭାଷାରେ ବ୍ୟବହାର କରୁଥିବା ବହୁ ଇଂରାଜୀ, ପାର୍ସୀ, ଆରବିକ ଶବ୍ଦ ଦେଖିବାକୁ ମିଳେ। ସେମିତି ପୁରୋହିତମାନେ ସେମିତି ସଂସ୍କୃତ ଭାଷାରେ ପ୍ରାୟତଃ ଶବ୍ଦ ପ୍ରୟୋଗ କରନ୍ତି। ତ ଏଇଟା ହେଉଛି ବୃତ୍ତିଗତ, ଯିଏ ଯେଉଁ ବୃତ୍ତିରେ ଥିବେ ସେ ସେଇଭଳି ଭାଷା ଶବ୍ଦ ପ୍ରୟୋଗ କରନ୍ତି। ସେମିତି ପୁରୋହିତମାନଙ୍କ ଭାଷାରେ ବହୁଳ ଭାବରେ ସଂସ୍କୃତ ଶବ୍ଦର ପ୍ରୟୋଗ ଦେଖାଯାଇଥାଏ। ତେଣୁ ଛାତ୍ର, ରାଜନୈତିକ ବ୍ୟକ୍ତି, ସାହିତ୍ୟିକ ଗୋଷ୍ଠୀ ପ୍ରଭୃତି ଭାଷାରେ ଇଂରାଜୀ, ସଂସ୍କୃତ ଓ ଅନ୍ୟ ଭାଷାର ସ୍ୱତନ୍ତ୍ର ପରିଲକ୍ଷିତ ହୋଇଥାଏ। ତ ଇଏ ହେଉଛି ଆମର ବୃତ୍ତିଗତ ଲାଙ୍ଗୁଏଜ୍। ତାପରେ ଦେଇଛି ସ୍ଲାଙ୍ଗ। ସ୍ଲାଙ୍ଗ ଲାଙ୍ଗୁଏଜ୍ କହିଲେ ଅପଭାଷା, ଯାହାକୁ ଆମେ ଗ୍ରହଣ ପ୍ରାୟତଃ ସମାଜରେ କରାଯାଏନି। ଅପଭାଷା, ସ୍ଲାଙ୍ଗ ଲାଙ୍ଗୁଏଜ୍। ସଂସ୍କୃତ ମହାଭାଷ୍ୟରେ ଅପଭାଷାକୁ ଅଶିଷ୍ଟ ଭାଷା ବା ଅଶ୍ଳୀଳ ଭାଷା ଭାବରେ ଗ୍ରହଣ କରାଯାଇଛି, ଯାହାକୁ ବେଳେବେଳେ ଲୋକମାନେ ପ୍ରୟୋଗ କଲେ ଗଣ୍ଡଗୋଳ ସମୟରେ ପ୍ରୟୋଗ କରିଦିଅନ୍ତି, ତ ତାକୁ କୁହନ୍ତି ଅପଭାଷା, ସ୍ଲାଙ୍ଗ ଲାଙ୍ଗୁଏଜ୍। ସେଥିପାଇଁ କୁହାଯାଇଛି, ବ୍ରାହ୍ମଣେନ ମ୍ଲେଚ୍ଛାଦି ତେ ନ ପାପଭସତି ନ ନପଭାସତି ବୈ। ଅର୍ଥାତ୍ ବ୍ରାହ୍ମଣ ବିକୃତ ଭାଷା ଓ ବା ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଅସ୍ପଷ୍ଟ, ଅଶୁଦ୍ଧ ଉଚ୍ଚାରିତ ଭାଷାକୁ ଅଶିଷ୍ଟ ବା ଅପଭାଷା ଅର୍ଥରେ ଗ୍ରହଣ କରାଯାଇଥାଏ। ଏହାକୁ ଦୁଇଟି ପ୍ରମୁଖ ଅର୍ଥରେ ଗ୍ରହଣ କରାଯାଏ: ବିକୃତ ଭାଷା, ଅଶିଷ୍ଟ ଭାଷା ବା ଅଶ୍ଳୀଳ ଭାଷା। ଗୋଟିଏ ଭାଷା ଗୋଷ୍ଠୀର ଜଣେ ବ୍ୟକ୍ତି ଯଦି ଅନ୍ୟ ଏକ ଭାଷା ଗୋଷ୍ଠୀର ଭାଷାକୁ ଉଚ୍ଚାରଣ କରେ, ତେବେ ଏହାକୁ ଅଶିଷ୍ଟ ଭାଷା ବା ବିକୃତ ଭାଷା ବୋଲି କୁହାଯିବ, କାରଣ ଅନ୍ୟ ଭାଷା ସେ ଜାଣିନଥିବ, ତ ଭୁଲ ଭାଲ ଉଚ୍ଚାରଣ କରିବେ। ଏହି ଭାଷା ଗୋଷ୍ଠୀରେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣିଶୁଣି ବିକୃତ ବା ଭୁଲ ଶବ୍ଦ ଉଚ୍ଚାରଣ କରିଥାନ୍ତି। ପରେ ଏହି ଭାଷା ବିକୃତ ଭାଷା ସଂଜ୍ଞା ଲାଭ କରିଥାଏ। ଏଠି କୁହାଯାଇଛି ସ୍ଲାଙ୍ଗ କହିଲେ ଭୁଲ ଭାଷା ବା ବିକୃତ। ବହୁ ପ୍ରାଚୀନ କାଳରେ ଭାରତରେ ଉପନିବେଶବାଦ ସୃଷ୍ଟି କରିବାକୁ ଆଗମନ କରିଥିବା ବିଦେଶୀ ସଂସ୍କୃତ ଭାଷା କହିବାକୁ ଯାଇ ବହୁ ଭାବାତ୍ମକ ଶବ୍ଦ ଉଚ୍ଚାରଣ କରୁଥିଲେ। ଫଳରେ ଏହାକୁ ମ୍ଲେଚ୍ଛ ବା ଅପଭାଷଣ କୁହାଯାଉଥିଲା। ଇଏ ଥିଲା ଆମର ସବୁ ବିଭିନ୍ନ ପ୍ରକାର ଭାଷା। ତାପରେ ଆମେ ଦେଖିବା ତାର ସର୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଦେଇଛି। ସର୍ଟ କୋଶ୍ଚିନ୍ ଦେଇଛି ଯେ 1 ନମ୍ବର ଦେଇଛି, ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ଯେଉଁ ଉତ୍ପତ୍ତିଗତ ବା ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସଂସ୍କୃତର ଭାସ୍ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ଉତ୍ପତ୍ତି ଘଟେ, ଯାହାର ଅର୍ଥ ହେଉଛି ବ୍ୟକ୍ତି କ'ଣ ବାଣୀ, ବ୍ୟକ୍ତ ବାଣୀ। ଭବିଷ୍ୟତ ଭାଷ୍ୟତେ ବ୍ୟକ୍ତ ବାକ୍ ରୂପେଣ ଅଭିବ୍ୟଜ୍ୟତେ ଇତି ଭାଷା। ଅର୍ଥାତ୍ ବ୍ୟକ୍ତି ବାକ୍ ବା ବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ, ତାହାକୁ ଭାଷା କୁହାଯାଏ।
ନେକ୍ସଟ ଦେଇଛି, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦଟି ଲେଖ ଓ ଇଂରାଜୀ ପ୍ରତିଶବ୍ଦଟି ଲେଖ। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦଟି ହେଉଛି ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦଟି ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ହେଉଛି ଲୋଗୋସ୍, ଇଂରାଜୀ ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି, ଜ୍ଞାନ। ବହୁ ପ୍ରାଚୀନ କାଳରୁ ଗ୍ରୀସ୍ ଦାର୍ଶନିକ ବା ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ ଯେ ଭାଷା ମନୁଷ୍ୟର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ପର୍କ ରହିଅଛି ଭାଷାର। ନେକ୍ସଟ ଦେଇଛି, ଇଂରାଜୀ ଶବ୍ଦ ଲାଙ୍ଗୁଏଜଟି କେଉଁ ଶବ୍ଦରୁ ଆସିଛି? ତ ଇଂରାଜୀ ଶବ୍ଦ ଲାଙ୍ଗୁଏଜଟି ଲିଙ୍ଗୁଆ ବା ଲିଙ୍ଗୁଆ ଶବ୍ଦ ହେଉଛି, ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲିଙ୍ଗୁଆ ଶବ୍ଦ ସହ ସମ୍ପୃକ୍ତ। ଲିଙ୍ଗୁଆ ଶବ୍ଦ ହେଉଛି ଜିହ୍ୱା, ଅର୍ଥାତ୍ ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ ଯନ୍ତ୍ର କୁହାଯାଏ, ଶ୍ରେଷ୍ଠ ଅଂଶ, ଯାହାକି ଯାହାର ଜୀବନ ଥିବ ସେ କଥା ବି କହିପାରେନି। ତେଣୁ ଲାଙ୍ଗୁଏଜ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାକ୍ ଯନ୍ତ୍ର ଅର୍ଥାତ୍ ଜିହ୍ୱାର ପ୍ରଧାନ ଭୂମିକା ରହିଛି। ନେକ୍ସଟ ଦେଇଛି, ଭାଷାର ସୃଷ୍ଟିର ମୌଳିକ ଉତ୍ସ କିଏ? ଭାଷା ସୃଷ୍ଟିର ମୌଳିକ ଉତ୍ସ ବା ଆଧାର ହେଉଛି ମନୁଷ୍ୟର ଚିନ୍ତା କେନ୍ଦ୍ର ବା ମନ। ବାକ୍ ଯନ୍ତ୍ର ବିନା ଅନ୍ୟ କେଉଁ ମାଧ୍ୟମରେ ଭାଷା ସୃଷ୍ଟି ସମ୍ଭବ? ବାକ୍ ଯନ୍ତ୍ର ବିନା ଭାଷା ସୃଷ୍ଟି ଅନ୍ୟ ମାଧ୍ୟମ ଗୁଡ଼ିକ ହେଲା ଶ୍ରବଣ ଇନ୍ଦ୍ରିୟ ଗ୍ରାହ୍ୟ, ତାପରେ ଦର୍ଶନ ଇନ୍ଦ୍ରିୟ ଗ୍ରାହ୍ୟ, ସ୍ପର୍ଶ ଇନ୍ଦ୍ରିୟ ଗ୍ରାହ୍ୟ ଆଉ ବୁଦ୍ଧି ଗ୍ରାହ୍ୟ। ଭାଷାର ସଂଜ୍ଞା ସମ୍ପର୍କରେ ପାଣିନି କ'ଣ କହିଛନ୍ତି? ଭାଷାର ସଂଜ୍ଞା ସମ୍ପର୍କରେ ପାଣିନି କହନ୍ତି, ଭାଷ ବ୍ୟକ୍ତୟଂ ବାଚି। ନେକ୍ସଟ ହେଇଛି, ଭାଷା ସମ୍ପର୍କରେ ପତଞ୍ଜଳି କ'ଣ କହିଛନ୍ତି? ଭାଷା ସମ୍ପର୍କରେ ପତଞ୍ଜଳି କହିଛନ୍ତି, ବ୍ୟକ୍ତା ବାଚି ବର୍ଣ୍ଣା ଯେସାଂ ତେ ଇମେ ବ୍ୟକ୍ତବାଚ। ନେକ୍ସଟ ହେଇଛି, ଋଗ୍ବେଦର ଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଭାଷା ସମ୍ପର୍କରେ ଋଗ୍ବେଦରେ କୁହାଯାଇଛି, ସମ୍ୟକ ସ୍ରବନ୍ତୀ ସରିତୋ ନ ଧେନା ଅନ୍ତର୍ଦୁହା ମନସା ପୂୟମାନାଃ। ଅର୍ଥାତ୍ ଭାଷା ହୃଦୟ ଓ ମନ ଦ୍ୱାରା ବିଶୁଦ୍ଧ ହେଲେ, ଭାଷା ହୃଦୟ ମନୁଷ୍ୟ ଦ୍ୱାରା ବିଶୁଦ୍ଧ ହେଲେ ନଦୀର ପ୍ରବାହ ପରି ନିରନ୍ତର ଗତିଶୀଳ। ଋଗ୍ବେଦରେ ଭାଷାକୁ ପୁରାଣୀ ଯୁବତୀର ଆଖ୍ୟା ଦେଇଛି, ପୁରାଣୀ ଯୁବତୀର ଆଖ୍ୟା ଦିଆଯାଇଛି ଭାଷାକୁ। ନେକ୍ସଟ ହେଇଛି, ଭାଷା ସମ୍ପର୍କରେ ଗୋଲକ ବିହାରୀ ଧଳ କ'ଣ ମତ ପ୍ରଦାନ କରିଛନ୍ତି? ଭାଷା ସମ୍ପର୍କରେ ଗୋଲକ ବିହାରୀ ଧଳ ମତ ପ୍ରଦାନ କରି କହିଛନ୍ତି ଯେ ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟ ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମାଧ୍ୟମରେ କଥାକୁ କ'ଣ କହନ୍ତି, କଥାବାର୍ତ୍ତା ବିନିମୟ ବା କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରାର ବ୍ୟତିରେକ ଅନ୍ୟ କିଛି ନୁହେଁ, କାରଣ ଧ୍ୱନି ହିଁ ଆମ ପାଟିରୁ ବାହାରୁଛି, ଯାହାକୁ ଭାଷା ବୋଲି କୁହାଯାଉଛି। ଏହି ଧ୍ୱନିମାନଙ୍କର ସୃଷ୍ଟି ବାକ୍ ଯନ୍ତ୍ର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ, ଯେମିତି ଆମର ଜିଭ ବିଭିନ୍ନ ପ୍ରକାର ବ୍ୟବହୃତ ହୋଇ ଏହି ଧ୍ୱନି ଗୁଡ଼ିକ ସୃଷ୍ଟି ହୁଏ ବୋଲି କହିଛନ୍ତି କି ଆମର ଗୋଲକ ବିହାରୀ ଧଳ। ନେକ୍ସଟ ଦେଇଛି, ଆରିଷ୍ଟୋଟଲ ଭାଷା ସମ୍ପର୍କରେ କ'ଣ ମତ ପ୍ରଦାନ କରିଛନ୍ତି? ଆରିଷ୍ଟୋଟଲ ଭାଷା ସମ୍ପର୍କରେ ମତ ପ୍ରଦାନ କରିଛନ୍ତି, speech is the representation of experience of the mind, the Poetics ଏହା କହିଛନ୍ତି। ତାପରେ ନେକ୍ସଟ ଦେଇଛି, ଭାଷାର ରୂପଭେଦକୁ କେତେ ଭାଗରେ ଭେଦ କରାଯାଇଛି? ଭାଷାର ରୂପଭେଦକୁ ଚାରି ଭାଗ କରାଯାଇଛି: ଇତିହାସ, ଭୂଗୋଳ, ପ୍ରୟୋଗ ଓ ନିର୍ମାତା। ନେକ୍ସଟ ଦେଇଛି, ମୂଳ ଭାଷା କାହାକୁ କୁହାଯାଏ? ଯେଉଁ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ଏହି ରୂପ ଇତିହାସ ଆଧାରିତ। ଉଦାହରଣ ସ୍ୱରୂପ ଇଣ୍ଡୋ ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଇପାରେ। ନେକ୍ସଟ ଦେଇଛି, ମିଶ୍ରିତ ଭାଷା କାହାକୁ କୁହାଯାଏ? ଦୁଇ ବା ତତୋଧିକ ସମ୍ପୂର୍ଣ୍ଣ ଭାବେ ଅସମ୍ପୃକ୍ତ ଭାଷା କୌଣସି କାର୍ଯ୍ୟ ତୁଲାଇବା ପାଇଁ ଲକ୍ଷ୍ୟରେ ସ୍ଥାୟୀ ଭାବରେ, ମାନେ ତାହା ସବୁବେଳେ ୟୁଜ୍ କରାଯାଏ ନାହିଁ, ସ୍ଥାୟୀ ଭାବରେ ମିଳିତ ହୋଇ ଏକ ସରଳ ବୋଧଗମ୍ୟ ଭାଷା ସୃଷ୍ଟି କଲେ ସେହି ଭାଷାକୁ ମିଶ୍ରିତ ଭାଷା ବୋଲି କୁହାଯାଇଥାଏ। ମିଶ୍ରିତ ଭାଷାର ଅନ୍ୟ ନାମ ହେଉଛି କ'ଣ? ଶଙ୍କର ଭାଷା। ତାପରେ ହେଇଛି, ଗୁପ୍ତ ଭାଷା କାହାକୁ କୁହାଯାଏ? ସେନା ବା ଗୁପ୍ତଚର ବିଭାଗ, ଚୋର, ଡକାୟତ, ବାଳକ ପ୍ରଭୃତିମାନଙ୍କ ଦ୍ୱାରା ଏପରି ଭାଷା ସୃଷ୍ଟି ହୋଇଥାଏ। ଗୁପ୍ତ ଭାଷାର ଅନ୍ୟ ନାମ ହେଉଛି ଠାର ଭାଷା, ମାନେ ଠାରିକି ଆମେ ଯଦି କିଛି କହିବା ତାକୁ କୁହାଯାଏ ଗୁପ୍ତ ଭାଷା ବା ଠାର ଭାଷା। ଏହି ଗୁପ୍ତ ଭାଷାକୁ କୃତ୍ରିମ ଭାଷାର ଏକ ରୂପ, ମାନେ ୟାକୁ ମଣିଷ ସୃଷ୍ଟି କରିଛି, କୃତ୍ରିମ ଭାଷାର ଏକ ରୂପ, ମାନେ ଏଟାକୁ ଠାରିକି କହିପାରିବା, ମାନେ ଜିଭରେ କହିବାନି, ଠାରିକି କହିବା। ଯଦି କେତେବେଳେ ଆମେ ବିପଦରେ ପଡ଼ିଥିବା, ଆମେ ସାମ୍ନାରୁ କିଛି ବଡ଼ ପାଟିରେ ନ କହିକି ଆମେ ଠାରିକି କହିବା ତାକୁ। ରାଷ୍ଟ୍ରଭାଷା କାହାକୁ କୁହାଯାଏ? ଯେତେବେଳେ ଉପଭାଷା ଅନ୍ୟ ଉପଭାଷାମାନଙ୍କ ମଧ୍ୟରେ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହୁଏ, ମାନେ ସବୁବେଳେ ତାକୁ ଗ୍ରହଣୀୟ ହୁଏ, ସେତେବେଳେ ପ୍ରାମାଣିକ ଭାଷା ସେତେବେଳେ ତାହା ପ୍ରାମାଣିକ ଭାଷା ପଦବାଚ୍ୟ ହୁଏ। ସେହିପରି ପ୍ରାମାଣିକ ଭାଷା ଯେତେବେଳେ ଅନ୍ୟ ପ୍ରାମାଣିକ ଭାଷାମାନଙ୍କ ମଧ୍ୟ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କ ଦ୍ୱାରା ପାରସ୍ପରିକ ବିଚାର ବିନିମୟ ଏବଂ ସମ୍ପର୍କ ସ୍ଥାପନର ସର୍ବସାଧାରଣ ମାଧ୍ୟମ ରୂପେ ଗୃହୀତ ହୁଏ ଓ ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତି ପାଏ, ସେତେବେଳେ ତାହା ରାଷ୍ଟ୍ରଭାଷା ବା ନ୍ୟାସନାଲ୍ ଲାଙ୍ଗୁଏଜ୍ ହୋଇଯାଏ। ଯେମିତି ଆମର ପ୍ରାମାଣିକ ଭାଷା ହେଉଛି ଓଡ଼ିଆ, କିନ୍ତୁ ଆମର ସବୁ ରାଜ୍ୟରେ ତ ଓଡ଼ିଆ ଲାଙ୍ଗୁଏଜ୍ କ'ଣ ପ୍ରାମାଣିକ ଭାଷା ବୁଝିପାରନ୍ତିନି ନା, ତ ସେତେବେଳେ ଆମର ହେଇଯିବ ହିନ୍ଦୀ, ଯାହାକି ସବୁ ରାଜ୍ୟରେ ବୁଝିପାରନ୍ତି, ତାହା ହେଇଯିବ ଆମର କ'ଣ ପ୍ରାମାଣିକ ଭାଷା। ସିଏ ପ୍ରାମାଣିକ ଭାଷା ତାଙ୍କ ରାଜ୍ୟ ସହିତ ଅଲଗା ରାଜ୍ୟରେ ମଧ୍ୟ ତାକୁ ବୁଝିପାରନ୍ତି, ତେଣୁ ସେଇଟା ହେଇଯିବ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍, ରାଷ୍ଟ୍ରଭାଷା। ପ୍ରାମାଣିକ ଭାଷା କାହାକୁ କୁହାଯାଏ? ଯେତେବେଳେ ଉପଭାଷା ଓ ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହୋଇଥାଏ, ସେତେବେଳେ ତାକୁ ପ୍ରାମାଣିକ ଭାଷା କୁହାଯାଏ ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଯେମିତି ଆମ ଓଡ଼ିଶାରେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ସମସ୍ତେ ବୁଝିପାରନ୍ତି। ଯେଉଁ ଅଞ୍ଚଳରେ ବି ଥିଲେ, ଓଡ଼ିଶାରେ ଯେକୌଣସି ଅଞ୍ଚଳରେ ଓଡ଼ିଆ ସମସ୍ତେ ବୁଝିପାରନ୍ତି। ପରେ ଉପଭାଷା କାହାକୁ କୁହାଯାଏ? କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷାର ରୂପର ନାମ ହେଉଛି ଉପଭାଷା ବି ବିଭାଷା। ତାକୁ ଆମର କ'ଣ କୁହାଯାଏ? ଡାଇଲେକ୍ଟ ଯେଉଁ କୁହାଯାଏ। ଏହାକୁ ମଧ୍ୟ ଆଞ୍ଚଳିକ ଭାଷା ଭାବରେ ଗ୍ରହଣ କରାଯାଇଥାଏ। ତ ଇଏ ଥିଲା ଆମର ପେପର 6ର ଫାର୍ଷ୍ଟ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍। ଆମେ ଦେଖିବା ନେକ୍ସଟ, ତାପରେ ଆମେ ନେକ୍ସଟ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ନୂଆ ଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭଳି ଏତିକି ରଖୁଛି। ନମସ୍କାର।